ଜୀବନରେ ଯଦି ଲକ୍ଷ୍ୟ ନଥାଏ, ତାହେଲେ ସେ ଜୀବନର କିଛି ମଜା ନାହିଁ। ଖାଇବାରେ ଯଦି ଭଲ ମସଲା ନଥାଏ, ତାହେଲେ ସେ ଖାଇବାରେ ବି କିଛି ମଜା ନାହିଁ। ଆଜି ଆମେ କଥା ହବାକୁ ଯାଉଛୁ ଶ୍ରୀ ମହାଶୟ ଧର୍ମପାଲ ଗୁଲାଟିଙ୍କ ବିଷୟରେ, ଯାହାଙ୍କର କମ୍ପାନୀ ହଉଛି MDH। ତ ଯେତେବେଳେ ଆମେ MDH ର ନାଁ ଶୁଣୁ, ସେତେବେଳେ ଏଇ ମ୍ୟୁଜିକ ଆମ କାନରେ ବାଜେ।
MDH, MDH।
And ତାଙ୍କର ଆର୍ଟରେ ସେ ସ୍ୱୟଂ ନିଜେ ଆସନ୍ତି। ଆଣ୍ଡ ତାଙ୍କ ଏଜ୍ 90 ହେଇକିନା ବି ସେ ଯୋଉ ଆର୍ଟରେ ଯେତେ ଏନର୍ଜେଟିକ ପରଫର୍ମାନ୍ସ ଦିଅନ୍ତି, ରିଏଲି ସେଇଟା ବହୁତ ଇନ୍ସପାୟାର କରେ ଆମମାନଙ୍କୁ। ତ ଆଜି ଯେତେବେଳେ ସେ ଦୁନିଆରେ ନାହାନ୍ତି, ତ ମୁଁ ତାଙ୍କ ଷ୍ଟୋରି, ଯୋଉଟା କି ଇନ୍ସପାୟାରେବଲ ଆଣ୍ଡ ପ୍ୟାସନରେ ଭରା, ସେଟାକୁ ମୁଁ ସେୟାର କରିବାକୁ ଚାହୁଁଛି ଆପଣମାନଙ୍କ ସହିତ। ମହାଶୟ ତାଙ୍କ ପକେଟରେ 1500 ଟଙ୍କା ନେଇକିନା ଚାଲିଥିଲେ ଆଣ୍ଡ ସେ 1500 ଟଙ୍କାରୁ 3000 କୋଟି ଟଙ୍କାର ବିଜନେସ ସେ ଛିଡା କଲେ। ମହାଶୟଙ୍କର ଜନ୍ମ ହେବା ପୂର୍ବରୁ ଅଲରେଡି ତାଙ୍କର ବାପା ମସଲାର ବିଜନେସ ଷ୍ଟାର୍ଟ କରିସାରିଥିଲେ ସିଆଲକୋଟ, ପଞ୍ଜାବ, ପାକିସ୍ତାନରେ। ବଟ୍ ଯଦି ଆପଣମାନେ ଭାବିବେ କି ସେଇ ବିଜନେସ ତାଙ୍କୁ ଲିଗେସିରେ ମିଳିଛି, ତାହେଲେ ଆପଣମାନଙ୍କର ଭାବିବା ପୁରା ଭୁଲ। ଯେତେବେଳେ ଆମେ ସ୍କୁଲ ଡ୍ରପ୍ ଆଉଟ୍ ମାନଙ୍କ ବିଷୟରେ କଥା ହଉ, ତାହେଲେ ଆମେ ଫାର୍ଷ୍ଟ ବିଲ୍ ଗେଟ୍, ମାର୍କ ଜୁକରବର୍ଗ ଆଣ୍ଡ ଷ୍ଟିଭ ଜବ୍ସଙ୍କ ବିଷୟରେ କଥା ହଉ। ମହାଶୟ ବି ଆମର ସ୍କୁଲ ଡ୍ରପ୍ ଆଉଟ୍ ହିଁ ଥିଲେ। ମହାଶୟଙ୍କର ଛୋଟବେଳୁ ହିଁ ପାଠ ପଢାରେ ଜମା ମନ ଲାଗେନି। କ୍ଲାସ 5 ରୁ ହିଁ ସେ ସ୍କୁଲ ଛାଡ଼ିଦେଲେ। ଆଣ୍ଡ ଏଇ ବିହେଭିୟର ଦେଖି ତାଙ୍କ ବାପା କଣ କଲେ ନା, ତାଙ୍କୁ ଗୋଟେ କାର୍ପେଣ୍ଟର ପାଖରେ ଚାକିରି କରାଇଦେଲେ। ତ 8 ମାସ କାର୍ପେଣ୍ଟର ଚାକିରି କରିସାରିଲା ପରେ ସେ ପୁଣି ସେଇ ଚାକିରି ଛାଡିକିନା ଗୋଟେ ଚାଉଳ ଫ୍ୟାକ୍ଟ୍ରିରେ କାମ କଲେ। ଚାଉଳ ଫ୍ୟାକ୍ଟ୍ରିରେ କିଛି ଦିନ କାମ କରିସାରିଲା ପରେ ସେ ପୁଣି କପଡା ଫ୍ୟାକ୍ଟ୍ରିରେ କାମ କଲେ। ଏଇଭଳିଆ ସେ 16 ବର୍ଷ ହେଲା ଭିତରେ ସେ ବହୁତ ସାରା କାମ ଶିଖି ଯାଇଥିଲେ, ବଟ୍ ତାଙ୍କୁ ସାଟିସ୍ଫାକ୍ସନ ମିଳିନଥିଲା କୌଣସି କାମରେ। ତ ଫାଇନାଲି ସେ ତାଙ୍କ ବାପାଙ୍କର ବିଜନେସ ଜଏନ କଲେ, ଯୋଉଟା କି ଥିଲା ତାଙ୍କର ମସଲା ବିଜନେସ। 16 ବର୍ଷ ବୟସରେ ସେ ଯେତେବେଳେ ନୂଆ ନୂଆ ବିଜନେସ ଶିଖୁଥିଲେ ନିଜ ବାପାଙ୍କଠୁ, ସେଇ ଟାଇମରେ ଆମ ଦେଶରେ ଗୋଟେ ଇନସିଡେଣ୍ଟ ହେଲା। ଆମ ଦେଶରେ ପାର୍ଟିସନ ହେଲା ଆଣ୍ଡ ପାର୍ଟିସନରେ ବହୁତ ଲୋକ ନିଜ ଜୀବନ ହରାଇଲେ, ନିଜ ଘର ଦ୍ୱାର ସବୁ କିଛି ହରାଇଲେ। ଆଣ୍ଡ ତାଙ୍କ ମାନଙ୍କ ମଧ୍ୟରେ ଆମ ମହାଶୟ ବି ଥିଲେ। ନିଜର ଜୀବନକୁ ବଞ୍ଚେଇକିନା ସେ ପଳେଇ ଆସିଲେ ଦିଲ୍ଲୀ, ଇଣ୍ଡିଆକୁ। ଆଣ୍ଡ ତାଙ୍କ ପକେଟରେ ଥିଲା 1500 ଟଙ୍କା ଆଣ୍ଡ ତା ସହିତ ସାହସ କିଛି ନୂଆ କରିବାର। ତ ମହାଶୟଙ୍କର ଘର ନିଜ ହାତରୁ ଚାଲିଗଲା, ଭୂମି ନିଜ ହାତରୁ ଚାଲିଗଲା। ଗୋଟେ ସହରରୁ ସେ ଆଉ ଗୋଟେ ସହରକୁ ପଳେଇ ଆସିଲେ। ସିଆଲକୋଟରୁ ଦିଲ୍ଲୀକୁ ସେ ପଳେଇ ଆସିଲେ। ନୂଆ ଜାଗା, ନୂଆ ଲୋକ, କରିବାର ତ କିଛି ଅଛି, ନିଜ ପେଟକୁ ବି ପୋଷିବାର ଅଛି। ଆଣ୍ଡ ପକେଟରେ ଅଛି ମୋଟରୁ 1500 ଟଙ୍କା। ଯୋଉ ବୟସରେ ପିଲାମାନେ ସ୍କୁଲ କଲେଜ ଯାଆନ୍ତି, ସେଇ ବୟସରେ ମହାଶୟ ନିଜ ପଇସାକୁ ସେ ରିଇନଭେଷ୍ଟମେଣ୍ଟ କଲେ। 1500 ଟଙ୍କାରୁ 650 ଟଙ୍କାରେ ସେ ଗୋଟେ ଘୋଡା ଗାଡି, ଯୋଉଟା କି ହିନ୍ଦୀରେ କୁହନ୍ତି ଟାଙ୍ଗା, ସେଟାକୁ ସେ କିଣିଲେ। ତ ବହୁତ ଦିନ ସେ ଟାଙ୍ଗା ଚଲେଇଲା ପରେ ନିଜର କିଛି ପଇସାକୁ ସେ ସଞ୍ଚୟ କଲେ। ଆଣ୍ଡ ପଇସାକୁ ସଞ୍ଚୟ କରିକି ସେ ପୁଣି ଥରେ ତାକୁ ରିଇନଭେଷ୍ଟମେଣ୍ଟ କଲେ। ଗୋଟେ ଦୋକାନ ସେ ଖୋଲିଲେ ଆଣ୍ଡ ସେ ଦୋକାନରେ ସେ ପୁଣି ତାଙ୍କର ପୁରୁଣା ବିଜନେସ, ତାଙ୍କ ବାପାଙ୍କଠୁ ଯୋଉ ଜିନିଷ ସେ ଶିଖିଥିଲେ, ମସଲାର ବିଜନେସ ସେ ଷ୍ଟାର୍ଟ କଲେ। ସେଇ ଦୋକାନରେ ସେ ମସଲାକୁ ସେ ଶୁଖେଇଲେ, ମସଲାକୁ କୁଟିଲେ, ମସଲାକୁ ବନେଇଲେ ଆଣ୍ଡ ମସଲାକୁ ବିକିଲେ। ଆଣ୍ଡ ସେ ଦୋକାନର ନାଁ ଦିଆଗଲା ମାସିଆନ ଦି ହଟ୍ଟି, ଯୋଉଟା କି ସର୍ଟ ଫର୍ମ ହଉଛି MDH। ତ 1947 ମସିହାର ପର ସମୟରେ ଯେତେବେଳେ ଲୋକମାନେ ଚାକିରି କରିବାକୁ ଚାହୁଁଥିଲେ କିମ୍ବା ଚାଷ କରିବାକୁ ଚାହୁଁଥିଲେ, ସେଇ ଟାଇମରେ ମହାଶୟ ଆମର ବିଜନେସ କଲେ ଆଣ୍ଡ ବିଜନେସ କରିବାର ରିସ୍କ ବି ନେଲେ। ରିସ୍କ ହେ ତ ଇସ୍କ ହେ। ଆଣ୍ଡ ମହାଶୟ ଆମର ସେ ରିସ୍କ ନେଲେ। ତ ମହାଶୟ ବିଜନେସ କରିବାର ରିସ୍କ ଏଥିପାଇଁ ନେଲେ, because ସେ ଡିଟରମାଇଣ୍ଡ ଥିଲେ କି ମୁଁ ଏଇ ବିଜନେସ କରିପାରିବି। ଆଣ୍ଡ ବହୁତ ସାହସୀ ବି ଥିଲେ ଆଣ୍ଡ ବହୁତ କନଫିଡେଣ୍ଟ ବି ଥିଲେ କି ମୁଁ କରିବି ତ ବିଜନେସ ହିଁ କରିବି। ମହାଶୟ ତ ସ୍କୁଲ ଡ୍ରପ୍ ଆଉଟ୍ ଥିଲେ, ସ୍କୁଲ ତ ଯାଇନଥିଲେ, କୌଣସି MBA ବି କରିନଥିଲେ। ବଟ୍ MBA ରେ ଯୋଉ ଚାରିଟା P ଅଛି, price, promotion, place and product, ସେଟାକୁ ସେ ବହୁତ ଭଲ ଭାବରେ ୟୁଜ କଲେ। ଫାର୍ଷ୍ଟ ତାଙ୍କର ପ୍ରଡକ୍ଟ ସେ ଲଞ୍ଚ କଲେ MDH କା ଦେଗି ମିର୍ଚ, ଯୋଉଟା କି ତାଙ୍କର ବହୁତ ସ୍ପେଶାଲ ପ୍ରଡକ୍ଟ ଥିଲା ଆଣ୍ଡ ସେ ସେଇଥିରେ ସ୍ପେଶାଲିଷ୍ଟ ଥିଲେ। ଆଣ୍ଡ ଧୀରେ ଧୀରେ ସମୟ ଯେତେବେଳେ ଗତି କଲା ଆଣ୍ଡ ସେ ଜାଣିପାରିଲେ ଯେ ଲୋକମାନଙ୍କୁ ଆହୁରି ବହୁତ ସାରା ମସଲା ଦରକାର, ତ ଡିମାଣ୍ଡ ଅନୁସାରେ ସେ ତାଙ୍କର ପ୍ରଡକ୍ଟକୁ ଆହୁରି ବଢେଇଲେ, ଏକ୍ସପାଣ୍ଡ କଲେ ଆଣ୍ଡ ସପ୍ଲାଇ ବି କଲେ। ପ୍ରାଇସିଂକୁ ବି ସେ ବହୁତ ଶସ୍ତା ରଖିଲେ, ଯୋଉ ଦ୍ୱାରା କି ଲୋକମାନେ ତାଙ୍କ ପ୍ରଡକ୍ଟକୁ କିଣି ପାରିବେ। ଆଣ୍ଡ ସବୁଠୁ ବଢିଆ ଇଣ୍ଟରେଷ୍ଟିଂ ଜିନିଷ ହଉଛି କି ପ୍ରମୋସନ ପାଇଁ ସେ କୌଣସି କ୍ରିକେଟର କି କୋଉ ଅଭିନେତାକୁ ସେ ନେଲେନି, ସେ ନିଜକୁ ହିଁ ନିଜର ପ୍ରମୋସନ ପାଇଁ ୟୁଜ କଲେ। ଆଣ୍ଡ MDH ର ବ୍ରାଣ୍ଡ ଆମ୍ବାସେଡର ସେ ନିଜେ ହିଁ ହେଲେ। ଆଣ୍ଡ ଆମେ ମାନେ ସମସ୍ତେ ଦେଖିଛୁ ସେ କୋଉ ଟାଇପର ଆଡଭର୍ଟାଇଜମେଣ୍ଟ କରନ୍ତି ଆଣ୍ଡ ସେ ଆଡଭର୍ଟାଇଜମେଣ୍ଟରେ ତାଙ୍କର କୋଉ ଟାଇପର ଏନର୍ଜି ଥାଏ। ମହାଶୟ ଭଲ ବିଜନେସମ୍ୟାନ ଥିଲେ ହିଁ ଥିଲେ ଆଣ୍ଡ ତାଙ୍କ ପଇସାକୁ ସେ ରିଇନଭେଷ୍ଟମେଣ୍ଟ ବହୁତ ବଢିଆ କରୁଥିଲେ। ବଟ୍ ତା ସହିତ ତାଙ୍କ ପଇସାକୁ ସେ ବହୁତ ଜାଗାରେ ଚାରିଟିରେ ଡୋନେଟ ବି କରୁଛନ୍ତି। ବହୁତ ସାରା ହସ୍ପିଟାଲ ବି ସେ ଖୋଲିଛନ୍ତି ଗରିବ ଲୋକମାନଙ୍କ ପାଇଁ ଆଣ୍ଡ ବହୁତ ସାରା ସୋସାଇଟି ବି ସେ ଖୋଲିଛନ୍ତି ଗରିବ ଲୋକମାନଙ୍କ ପାଇଁ। 1500 ଟଙ୍କାରୁ ନେଇକିନା 3000 କୋଟି ଟଙ୍କାର ବିଜନେସର ଏଇ ଯୋଉ ଜର୍ଣ୍ଣି ଥିଲା, ଏଇ ଜର୍ଣ୍ଣି ବହୁତ ଇନ୍ସପାୟାରିଂ। ମତେ ତ ବହୁତ ଇନ୍ସପାୟାର କରେ, ବହୁତ ମୋଟିଭେଟ କରେ। ଆପଣମାନେ ବି କୁହନ୍ତୁ କି ଆପଣମାନଙ୍କୁ ଏଇ ଷ୍ଟୋରି ମୋଟିଭେଟ କରୁଛି କି ନାହିଁ। ତ ବହୁତ ସାରା ଷ୍ଟୁଡେଣ୍ଟ।
ଅଛନ୍ତି ଯୋଉମାନଙ୍କର ରେଜଲ୍ଟ ଖରାପ ହୁଏ, ତ ସେମାନେ ଭାବନ୍ତି କି ମୁଁ ଜୀବନରେ କିଛି କରିପାରିବିନି। ଆହୁରି ବହୁତ ଜଣ ଅଛନ୍ତି ଯୋଉମାନେ ସୁଇସାଇଡ ଆଟେମ୍ପ୍ଟ କରନ୍ତି। ସେମିତି ବହୁତ ଜଣ ଲୋକ ବି ଅଛନ୍ତି, ଯେତେବେଳେ ଜୀବନରେ କିଛି ଖରାପ ଟାଇମ ଆସେ ତ ସେମାନେ ବି ଟ୍ରାଏ କରନ୍ତି କି ଆମେ ଏଇ ଦୁନିଆରୁ ଚାଲିଯାଉ, ଏଇ ଦୁଃଖକୁ ଆମେ ସହିପାରିବୁନୁ, ତ ସେଥିପାଇଁ ଆମେ ସୁଇସାଇଡ ଆଟେମ୍ପ୍ଟ କରୁ। ତ ତାଙ୍କୁ ଯଦି ଏଇ ମହାଶୟଙ୍କର ଷ୍ଟୋରି ଜଣା ପଡିବ ଆଣ୍ଡ ଏଇ ମହାଶୟଙ୍କଠୁ ସେମାନେ ଶିଖିପାରିବେ, ତାହେଲେ ଗୋଟିଏ ଜିନିଷ ସେମାନେ ଜାଣିପାରିବେ ଯେ ଯେତେ ବି ଖରାପ ସମୟ ଆସୁ, ଆମକୁ ପାହାଡ ଆଣ୍ଡ ପର୍ବତ ଭଳିଆ ଛିଡା ହବାର ଅଛି, because ଖରାପ ସମୟ ପରେ ଭଲ ସମୟ ଆସିବ। ଜୟ ଜଗନ୍ନାଥ।